ଛୋଟଉଛୁ, ମୁଁ କାଇଁ କିଛି ଜାଣିପାରୁନି। ଆରେ କ'ଣ ଛୋଟା ହେଇଛି? ଆଉ କିଏ ଛୋଟା କରିବ? ସେଇ ଜଣେ ଅଛି ମୋ ପଡ଼ିଶା, ମୋ ଭାଇ ଭଗାରୀ ଲୋକ ତ, ଆଉ ସେଇ ଛୋଟା କରିଛି ତତେ। ମୁଁ ଯାଏ। ଆଲା ଆଲା, କେତେ କଷ୍ଟ ହଉଥିବ। ହ ହ ହ ହ ହ, ମୋ ଧନଟା କେତେ ବାଡ଼େଇ ଦେଇଛି, ମୁଁ ତାକୁ ଛାଡ଼ିବିନି। ଚ ରହ, ଯା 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 ଯା। ବାଡ଼େଇ ତ ଦେଇଛି, ଆଉ ସେ ଚାଲିବ କୁଆଡ଼ୁ? ହଁ, ଆଜ୍ଞା ଆଜ୍ଞା, ଶୁଭୁଛି?
କଣ ହେଲା?
କଣ ହେଲା? ଇଆଡ଼େ ଆସ।
ହଁ ହଁ, ଯାଉଛି।
ଯାଉଛି ଯାଉଛି ନା ଘରେ ବସି ଯାଉ ଖାଉଛି? ଇଆଡ଼େ ଘର ବୁଡ଼ି ପାଣି ଆଠି ହେଲାଣି, ଆସ ଶୀଘ୍ର।
କାହିଁକି ସେମିତି ଗଜର ଗଜର ହଉଛ ମ? ଖାଲି କିଛି ତ କାମ ଧନ୍ଦା ନାହିଁ, ଖାଲି ସବୁବେଳେ ଗଜର ଗଜର।
ମୁଁ ତ ଗଜର ଗଜର ହଉଛି, ଆଉ ମୋରି ପାଟିଆ ତମକୁ ଦେଖାଯାଉଛି। ଆଉ ଅୟେ ଅୟେ, ଏତେ ଭଲ ବାଛୁରୀଟା, କିଛି ନାହିଁ, ସବୁ ଠିକ ଠାକ ଥିଲା, ଏବେ ଦେଖିଲା ବେଳକୁ ଛୋଟା ହେଇଛି, ବାଡ଼େଇ ଦେଇଛି ତା ଗୋଡ଼।
ଛୋଟା ହେଇଛି? ମୁଁ ତ କାହିଁ ଦେଖିନି।
ନା ତମେ କାହିଁ ଦେଖିବ? ତ ନିତି ତମକୁ ସହଜ ସୁବିଧାରେ ଗେଫା ମାରିବାକୁ ମିଳିଯାଉଛି ନା। ଗୁହାଳେ ଗାଈ ମଲେ କେତେ ଗଲେ କେତେ, ତମର କଣ ଅଛି? ସେ କାମ ତ ସବୁ ମୋର। ଆଉ ଆରେ ମୁଁ ତ ଏକା ନପୁଂସକ ଏ ଗାଁରେ, ଆଉ ସମସ୍ତେ ଏଠି ପୁରୁଷ ନାଇଁ। ହଉ ହଉ, ଦେଖିଦେବି ତତେ। ଆରେ
କାଇଁ ପାଟିଟା କରୁଛ କହିଲ? ସିଆଡେ ଯଦି ସେ ହେଲେ ଶୁଣିବ ମହାଭାରତ କରିବ।
ଶୁଣିବ? ଶୁଣୁ, ମୁଁ କଣ କାହାକୁ ଡରିଛି? ଆରେ ମୁଁ ତ ତାକୁ ଏଇନେ ଡାକିବି, ଗାଁ ଲୋକକୁ ଡାକିକିରି ନିଶପ ବସେଇବି। ଆରେ ସେ ସବୁବେଳେ ମତେ ଏମିତି ଲାଗିଥିବ ମୋ ପଛରେ, ମୁଁ ତାକୁ ଛାଡ଼ିଦେବି? ମୁଁ ତାକୁ ଏଇନେ ଡାକିବି। ପରମା, ଆବେ ପରମା, ଆରେ
କାହିଁ ଏମିତି ପାଟିଟା ମେଲଉଛୁ କହିଲୁ ସବୁବେଳେ?
ତୁ ଇଆଡ଼େ ଆ।
ଆରେ କଣ ହେଇଛି? ସବୁବେଳେ ଗୋଟେ ରାଉ ରାଉ ହଉଛୁ ତୁ।
ତୋର କଣ ଇଏ ଗୋଟେ ପରକୁ ଯିବେ?
କଣ ହେଇଛି କହୁନୁ?
ତୁ କାଇଁ ମୋ ସାଥିରେ ଏମିତି ଲାଗିଛୁ?
ଆରେ କଣ ହେଇଛି କଣ?
କଣ ହେଇଛି କିଛି ପୁଅ ଜାଣିନୁ ହେଇଛି? ଆରେ ତୋର ଇଏ ଗୋରୁ ଗାଈ ଛେଳି ମେଢାକୁ ନାହିଁ, ତୁ କଣ ମୋ ଉପରେ ରାଗ ସୁଝଉଛୁ? ଆରେ ହିମ୍ମତ ଅଛି, ଅଛି ହିମ୍ମତ, ଆ।
କଣ ଇଆଡୁ ସିଆଡୁ ଗୋଟେ କହିଯାଉଛୁ, ମୁଁ କିଛି ବୁଝିପାରୁନି।
ଏଇ ବାଛୁରୀଟା ମ କାଲି ତମ ବାଡ଼ିରେ ଚରୁଥିଲା, ଆଜି ଦେଖିଲା ବେଳକୁ ତା ପଛ ଗୋଡ଼ ଦିଟାକ ଫୁଲିଛି।
ଆରେ ହଁ,
ଆଉ
ଦେଖ ଦେଖ,
ଆରେ ତମ ଗାଈ ବାଛୁରୀ ମୁଁ କଣ କରିବି?
ତୁ ତ କିଛି କରିବୁନି। ଆଉ ଶୁଣୁ, ତୋ କାମ ତୁ କରିଗଲୁ, ଏଣିକି ମୋ କାମ। ମୁଁ ଯାଉଛି ବିଏସ ବାବୁକୁ ମୋ ବାଛୁରୀ ଦେଖେଇବି, ତାପରେ ଆସିଲେ ତୋ ମଜା ଚଖେଇ ଦେବି। ତୁ ତ ଏକୁଟିଆ ପୁଅ, ଅଣ୍ଡିରି ପୁଅ ଏ ଗାଁରେ, ଆଉ ଆମେ କୋଉଠି ଆଇଛୁ ଠିକ? ଆଉ ତୋ ମଜା ମୁଁ ନ ଚଖେଇବି, ମୋ ନାଁରେ ଦି ଅଣ୍ଡା କୁକୁର ତୁ ପାଳିବୁ, ହେଲା? ଆରେ
ଏ ଦିବା ଭାଇ ଶୁଣ ଶୁଣ, ଆରେ ଶୁଣ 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 ଶୁଣ, ଆରେ କଣ ହେଇଛି?
କଣ ତୁ କଣ ହେଇଛି? ଲେମ୍ବୁ ଲୁଣ ହେଇଛି।
ଆରେ ତୋ ବାଛୁରୀ କାହିଁକି ମାରିବି କହିଲୁ?
ତୁ ମାନେ ଗାଁ ବାଲା ମାରିଲେ। ମୁଁ ଯାଉଛି।
ସବୁ କଥାରେ ଗୋଟେ କଳି।
ଆରେ କଣ ତୁ ମତେ ଭାବିଛୁ?
ତମେ କାହିଁ ବ୍ୟସ୍ତ ହଉଛ କହିଲ? ସିଏ ହେଲେ ଭିଏସ୍ କୁ ଡାକିବାକୁ ଯାଇଛନ୍ତି, ଆସିଲେ ବଳେ ଜଣା ପଡିଯିବନି ବାଛୁରୀର କଣ ହେଇଛି। ସେ ତ ସେମିତି ଲୋକଟା, କିଛି କଥା ନଥିବ, ତୁଚ୍ଛା କଥାକୁ ଖାଲି ସବୁବେଳେ ରାଉ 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 ରାଉ।
ଆଚ୍ଛା ଦିବା ଭାଇ ତ ଗଲା ଭିଏସ୍ କୁ ଡାକିବା ପାଇଁ, ମୋ ଛଡ଼ାଟାର ଦେହ ଭଲ ନାହିଁ, ଯଦି ସେ ଭିଏସ୍ ବାବୁ ଆସନ୍ତି ତାହେଲେ ମତେ ଖବର ଦବ, ବୁଝିଲ ନା?
ତମେ ଯାଅ, ମୋର ବି ସିଆଡେ ଘରେ ଗୋଟାଏ ଜାଗାରେ କାମ ପଡିଛି, ମୁଁ ଯାଏ ମୋ କାମ ଦେଖେ।
ହଉ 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 ନା, ହଉ ହଉ। ମଣିଷ।
ଆରେ ଦିବାକର ବାବୁ, ଡାକ୍ତର ବାବୁ ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଯାଉଥିଲି।
କ'ଣ ହେଇଛି? କ'ଣ
କଣ ନ ହେଇଛି ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। କଣ ହବ ଆଜ୍ଞା, ଆଜି ସକାଳୁ ମୋ ବାଛୁରୀଟା ପରଭାଗରୁ ଛୁଟେଇ ଛୁଟେଇ ଯାଉଥିଲା, ତା ପଛ ଫଡ଼ିଆକୁ ଦେଇଛି ବାହାରେ ଯେ ସେ ଆଉ ଚାଲିପାରୁନି। ତାରି କପୁର ଆଜ୍ଞା ତାକୁ ଭୀଷଣ ଜ୍ୱର। ଝଟି ଆସନ୍ତୁ ଦେଖିବା।
ତମେ ଦେଖିଛ ତମ ବାଛୁରୀକୁ ସେ ବାଡ଼େଇଛି?
ଇଏ ହଁ ହଁ ଦେଖିଛି।
ନାଇଁ, ଠିକ ଠିକ କରି କୁହ, ନହେଲେ ଚିକିତ୍ସା କଲାବେଳେ ଅସୁବିଧା ହବ।
ନାଇଁ ଆଜ୍ଞା, ମୁଁ ଦେଖିନି ସେ ବାଡ଼େଇବାର, କିନ୍ତୁ ମୁଁ ବିଶ୍ୱାସ କରୁଛି ସେ ନିଶ୍ୱାସ ତାକୁ ପିଟିଛି।
ଆଚ୍ଛା, ତମ ବାଛୁରୀକୁ କେତେ ବୟସ ହେଲା କହିଲ?
ମୋ ବାଛୁରୀ ଆଜ୍ଞା 8 ମାସର
ଯେଉଁ ପଶୁ ଚିକିତ୍ସା କେନ୍ଦ୍ରରେ ଟୀକା ଦିଆହେଉଥିଲା, ସାହାଣା ବଜବଜିଆ ଟୀକା ବାଛୁରୀକୁ ଦେଇଥିଲ?
ଆଜ୍ଞା। ଏତେ ଛୋଟ ବାଛୁରୀଟା, ତାକୁ ଆଉ ଟୀକା ଦେବି କ'ଣ ଆଜ୍ଞା? ଝଟି ଆସନ୍ତୁ, ମୋର ଗୋଟେ ଜାତୀୟ ମାଇ ବାଛୁରୀଟା।
ଆଚ୍ଛା ହଉ, ତମେ ଆଗରେ ଚାଲ, ମୁଁ ଔଷଧପତ୍ର ଆଉ ସବୁ ଜିନିଷପତ୍ର ଧରିକି ଆସୁଛି, ହେଲା?
ହଉ ଆଜ୍ଞା, ମୁଁ ଆଗରେ ଯାଉଛି, ଆପଣ ଝଟି ଆସନ୍ତୁ, ଛାଡ଼ିବିନି ତାକୁ ମୁଁ।
ବ୍ୟସ୍ତ ହବନି।
ଡାକ୍ତର ବାବୁ, ଆପଣ ଖାଲି ମତେ କୁହନ୍ତୁ ସେ ଆକୁ ବାଡ଼େଇଛି ନା ନାହିଁ, ତାପରେ ମୁଁ ତା କଥା ବୁଝିବି।
ସାର୍, ବାଛୁରୀର କିଛି ହେଇନି ତ?
ଏଇ ଦେଖନ୍ତୁ, ତାର ଗୋଡ଼ର ଚଟୁଆ ଉପରେ କେମିତି ଫୁଲିଛି। ଚିପିଲେ ବଜବଜ କଡ଼କଡ଼ ଶବ୍ଦ ହଉଛି।
ଦେଖିଲ, ମୁଁ କହୁଛି ସେ ବାଡ଼େଇଛି।
ଆରେ ନାଇଁ ନାଇଁ, ତାକୁ କେହି ବାଡ଼େଇ ନାହାନ୍ତି। ତା ଦେହରେ 103 ଜ୍ୱର ମଧ୍ୟ ଅଛି।
ସାର୍, କାହିଁ ସେ କାଲିଠୁ ଖାଉନି ବି କିଛି।
ତା ଦେହ ଟିକେ ଭଲ ନାହିଁ। ହଁ, ୟା ପାଇଁ ଚିକିତ୍ସା କରିବାକୁ ପଡ଼ିବ। ଖାଲି ଗୋରୁ ଗାଈ ରଖିଦେଲେ ତ ହବନି, ତାର କେମିତି ଯତ୍ନ ନିଆଯିବ, ତାର ଭଲ ମନ୍ଦ ବହୁତ ଜିନିଷ ଜାଣିବାର ଅଛି। ଆପଣ ଯଦି ସମୟ ଦେବେ ତାହେଲେ ଆସନ୍ତୁ ବସିବା, ସେ ବିଷୟରେ ଆଲୋଚନା କରିବା। କ'ଣ କହୁଛନ୍ତି?
ହଁ ହଁ, ବସିବା ନା ଆଉ।
ଆସନ୍ତୁ ବସିବା।
ଏଇଗୁଡ଼ା ସବୁ ଜାଣିବା ରଖିବା କଥା ନା।
ବୁଝିଲ ଦିବାକର?
ଆଜ୍ଞା
ତମ ବାଛୁରୀକୁ କେହି ମାରି ନାହାନ୍ତି।
ଇଏ
ଶୁଣ, ତା ଗୋଡ଼ଟା ଚିପିଲା ବେଳେ ଯୋଉ ବଜ ବଜ କଡ଼କଡ଼ ଶବ୍ଦ ହଉଥିଲା, ସେଇଟା ହେଲା ବଜବଜିଆ ରୋଗର ଲକ୍ଷଣ।
ହଁ ହଁ,
ତାଙ୍କୁ ତ ଟୀକା ଉପଯୁକ୍ତ ସମୟରେ ଦବନି, ତାଙ୍କର ଯତ୍ନ ନବନି, ସେମାନଙ୍କୁ ରୋଗ ହବନି କାହାକୁ ରୋଗ ହବ?
ଏଡ଼ିକି ସନ୍ଦେହ ଲୋକଟା ନା, କହୁଛି ନା କ'ଣ ମୁଁ ତା ବାଛୁରୀଟାକୁ ଛୋଟା କରିଦେଇଛି।
ତୁ ତ ପୁଣି ସେ ମଧୁଆଇର ଛେଳି ଗୋଟାକୁ ପିଟିକିରି ଛୋଟା କରିଦେଇଥିଲୁ, ଆଉ ମୁଁ ସେଇଥିପାଇଁ ଭାବିଲି
ଛେଳିଟା ମୋ ବାରିକି ପଶି ଯାଇଥିଲା, ଗଛଟା ଖାଉଥିଲା, ମୁଁ ତାକୁ ଟେକାଟା ମାରୁ ମାରୁ ତା ଗୋଡ଼ରେ ବାଜିଗଲା, ମୁଁ କଣ ଜାଣିକି କରିଦେଲି?
ଅଧିକା ହଉଛି। ବସ
ଯା ମ,
ହଉ ଶୁଣ ଶୁଣ ଶୁଣ, ଶାନ୍ତି ଶାନ୍ତି।
ତୋ ତା ବାଘ ସିଏ ସାର୍।
ଏ ସାରେ କହୁଛନ୍ତି ଚୁପ୍।
ଆଜ୍ଞା, ମୋ ବାଛୁରୀଟା ଭଲ ହେଇଯିବ ଟି?
ମୁଁ ତ ବାଛୁରୀକୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଇଦେଇଛି, ତା ସାଙ୍ଗରେ ତାର ଦରଜ ଆଉ ଫୁଲା କମିବା ପାଇଁ ଆଉ କିଛି ଔଷଧ ମଧ୍ୟ ଲେଖିଦେଇଛି।
ଆଜ୍ଞା ଆଜ୍ଞା
ସାରେ, ମୋ ଛଡ଼ାଟା କାହିଁ ଛୋଟଉଥିଲା, ହେଲେ ତା ପଛ ଗୋଡ଼ ନୁହଁ, ଏ ଆଗ ଗୋଡ଼ଟା କାହିଁ ଫୁଲିଛି। ଆଉ
ଛଡ଼ାର ବୟସ କେତେ ହବ?
ଏ 2.5 ବର୍ଷ ହବ ଆଉ କେତେ।
ଆଚ୍ଛା, ତାକୁ ସାହାଣା, ବଜବଜିଆ, ଫାଟୁଆ ଏସବୁ ରୋଗର ଯେଉଁ ଟୀକା କ୍ୟାମ୍ପ ପଡ଼ିଥିଲା, ଏ ବର୍ଷ ତାକୁ ଟୀକା ଦେଇଥିଲ?
ଗଲାସନ ତ ଦେଇଥିଲି। ଆପଣଙ୍କ ଡାକ୍ତରଖାନାରୁ ହରିବାବୁ ଆଉ ମୁକୁନ୍ଦ ବାବୁ ଆସିକି କହିଦେଇ ଯାଇଥିଲେ, ହେଲେ ମୁଁ ଯାଇନାହିଁ।
ଆମେ ତ ଗଲା କାଲି ଖାଇଥିଲେ, ଆଜି କ'ଣ ନ ଖାଇଲେ ଚଳନ୍ତାନି? ଆପଣମାନେ ତ ଜାଣିଛନ୍ତି ପଶୁ ଚିକିତ୍ସା କେନ୍ଦ୍ରରେ ଫାଟୁଆ, ବଜବଜିଆ, ସାହାଣା, ଆନ୍ଥ୍ରାକ୍ସ ଏସବୁ ରୋଗ ପାଇଁ ଟୀକା ଅଳ୍ପ ବ୍ୟବହାରିକ ମୂଲ୍ୟରେ ଆପଣଙ୍କ ପାଖରେ ଉପଲବ୍ଧ। ଆପଣମାନେ ଟୀକାକରଣ କରେଇବେନି, ଠିକ୍ ସମୟରେ ଗାଈ ଗୋରୁଙ୍କ ଯତ୍ନ ନେବେନି, ଆଉ କ୍ଷତି ଆପଣମାନଙ୍କର ହେବନି ତ କାହାର ହେବ? ଆପଣମାନେ ଭୋଗିବେନି ତ ଆଉ କିଏ ଭୋଗିବ?
ଆଜ୍ଞା, ଆପଣ ଏସବୁ କଥା କହିଲେ ଆମେ ଶୁଣିଲୁ, ମନା କରୁନୁ। ହେଲେ ଆମେ ଗରିବ ଗୁରୁବା ଲୋକ, ବିଲବାଡ଼ିରେ ଖଟି ଖାଟିକିରି ଆସିଲୁ। ଆମେ ଆସିକିରି ସଞ୍ଜ ବେଳକୁ ଟିକେ କ'ଣ ଗଣ୍ଡେ ଖାଇକିରି ଶୋଇବୁ ନା ନାହିଁ, ଦେହ ହାତ ବିନ୍ଧା ଗୋଳା ହଉଛି, ଶୋଇପଡ଼ିଲୁ। ଆଉ ଆମେ ଏ ଗୋ ସେବା କରିବୁ କେତେବେଳେ କହିଲୁ ଆଜ୍ଞା?
ଆଚ୍ଛା ଦିବାକର, ଯଦି ଗାଈ ଗୋରୁଙ୍କର ଯତ୍ନ ନ ନେଇପାରିବ ତାଙ୍କୁ ବିକିଦିଅ। ଅନ୍ତତଃ ଯିଏ କିଣିବ ସିଏ ତ ତା ଯତ୍ନ ନେବ।
ତାକୁ ସାଇତି ରଖିବ।
ଆଜ୍ଞା, ଇଏ କଥା କ'ଣ ଆମେ ଆଉ କହିଲେ ହବ? ଆଗରୁ କ'ଣ ଏତେ ସବୁ ରୋଗ ସବୁ ଥିଲା ନା ଖାଲି ଟୀକା ଖାଲି ମିଳୁଥିଲା? ସେତେବେଳେ ଆଉ କ'ଣ ଗୋରୁ ଗାଈ ସବୁ ଇଏ ହଉନଥିଲେ? ବୁଝିଲେ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଇଏ ହେଉଛି କମ୍ପାନୀର ସେ ଔଷଧ ବିକିବାର ଗୋଟେ ଫନ୍ଦି ଫିଗର।
ଆଚ୍ଛା ଦିବାକର, ତମେ ଶେଷରେ ଏଇଆ ବୁଝିଲ? ତମେ କହିଲ ତମର ଏ ବାଛୁରୀର ଏ ଅବସ୍ଥା ପାଇଁ ତମେ ଦାୟୀ ନୁହଁ?
ଆଜ୍ଞା।
ଦେଖ, ଆଗରୁ ଏ ରୋଗ ମଧ୍ୟ ଥିଲା, କିନ୍ତୁ ଏ ରୋଗ ଉପରେ ଗବେଷଣା ହେଇନଥିଲା, ତାର ଟୀକାକରଣ ଔଷଧ ବାହାରି ନଥିଲା। ତମେ କହିଲ ଆଗରୁ କେତେ ଗାଈ ଗୋରୁ ମରୁଥିଲେ?
ହଁ ହଁ, ଆଗରୁ କେତେ ଗାଈ ଗୋରୁ ମରୁଥିଲେ ନା, ଆଉ ଏବେ ଟିକେ କମି ଯାଇନାହିଁ? ହଁ ହଁ, ଠିକ।
ସାର୍ ତ କହୁନ୍ତି ତୁ ଗୋଟେ ଉପରେ ପଡ଼ିଛୁ, କଥାବାର୍ତ୍ତା କ'ଣ କରୁଛୁ ବେ?
ଏ ତ ଶୁଣୁନୁ, ରହ ରହ, ତୁ ଶୁଣୁ, ରହ, ଶୁଣୁନୁ, ସବୁବେଳେ ଝଗଡ଼ା।
କହୁଛୁ ବେ ଉପରେ ପଡ଼ି କଥା।
ଏବେ ଗାଈ ଗୋରୁମାନଙ୍କର ମୃତ୍ୟୁ ସଂଖ୍ୟା ଟିକେ କମିଗଲାଣି। ତା କାରଣ ହେଲା ତାର ପ୍ରତିଷେଧକ ଟୀକା ବାହାରି ପଡ଼ିଲାଣି, ଏବଂ ଠିକ୍ ସମୟରେ ଯଦି ଟୀକାକରଣ କରାଯାଏ ତାହେଲେ କ'ଣ ହୁଏ ନା ଗାଈ ଗୋରୁମାନଙ୍କ ଦେହରେ ଯେଉଁ ଜୀବାଣୁ ଏବଂ ରୋଗ ବୈରାଗର ଯେଉଁ ପ୍ରତିଷେଧକ ଶକ୍ତି ତାଙ୍କ ଦେହରେ ବଢ଼ିଯାଏ, ଯାହାଫଳରେ ତାଙ୍କୁ ରୋଗ ହୁଏନି, ଯାହାଫଳରେ ତାଙ୍କର ମୃତ୍ୟୁ ସଂଖ୍ୟା କମିଗଲାଣି।
ଆଜ୍ଞା, ଇଏ ବଜବଜିଆ ରୋଗ ବିଷୟରେ ସମସ୍ତଙ୍କୁ ଆପଣ ଟିକେ ଜଣେଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଲୋକମାନେ ଏ ବିଷୟରେ ଟିକେ କେମିତି ଜାଣନ୍ତୁ, ଭଲ ହବ।
ଆଚ୍ଛା, ଆଜି ତ ଆପଣଙ୍କୁ ଅନେକ କଥା କହିଲି, କିଛି କିଛି ରୋଗ ବିଷୟରେ ଧାରଣା ମଧ୍ୟ ଆପଣମାନଙ୍କର ହେଲା।
ଆଜ୍ଞା। ହଁ
ହଁ
ଆଜି ସନ୍ଧ୍ୟାବେଳେ ଆମର ପଶୁ ସମ୍ପଦ ବିକାଶ ତରଫରୁ ଏସବୁ ରୋଗ ବୈରାଗ ବିଷୟରେ ସିନେମା ମାଧ୍ୟମରେ କିଛି ଜିନିଷ ଦେଖେଇବି।
ହଁ
ଆପଣମାନେ ସବୁ ସନ୍ଧ୍ୟାବେଳେ ଆସିବେ ତ?
ହଁ ହଁ, କହିବା କଥା ଇଏ।
ହଁ ହଁ, ଆମେ ଯିବୁ ନା, ଆମେ ଦେଖି।
ଏ ମୁଁ ତୋ ଘର ଟିକେ ଯିବି, ତୋ ଡାକିଦେବି।
ସେ ସିନେମା ତ ହବ, ସମସ୍ତେ ଯିବ ଦେଖିବା, ଘର ଟିକେ ଯିବୁ, ମାମତ କରିବା ଭଳିଆ କହୁଛୁ ଆଉ।
ନା, ମୁଁ ମଲା ସବୁ କଥା ତୋର ଏମିତିଆ।
ହଉ ହଉ, ଆଉ ଝଗଡ଼ା ଲାଗନି, ଆସିବେ ସମସ୍ତେ, ହେଲା।
ହଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ବଜବଜିଆ ରୋଗର ଯାହା ଲକ୍ଷଣ ବୁଝାଇ କହିବି ଚାଷୀ ଭାଇଏ ଶୁଣ। ଶରୀରର ତାପ 103ରୁ 4, ବଢ଼ି ବଢ଼ି ଶେଷେ ଯିବ ବାଛୁରୀ ମରି।
ଆଗ ପଛ ଗୋଡ଼ ଦୁଇ ହୁଏ ଆକ୍ରାନ୍ତ, ଚାଲିପାରେନି ବାଛୁରୀ କି ହନ୍ତସନ୍ତ।
ଫୁଲା ସ୍ଥାନେ ବାଷ୍ପ ଜମେ ଚିପିଲେ ଥରେ, ବଜ ବଜ କଡ଼ କଡ଼ ଶବଦ କରେ।
ଆକ୍ରାନ୍ତ ବାଛୁରୀ ମାଂସ ପେଶୀ ଲକ୍ଷଣ, ଘନ ଘନ ସଂକୋଚନ ଓ ପ୍ରସାରଣ।
ଥରିବ ବାଛୁରୀ କଷ୍ଟ ଅନେକ ପାଇ, ଚିକିତ୍ସାର ଅବହେଳା ନ କର ଭାଇ।
24ରୁ 48 ଘଣ୍ଟା ମଧ୍ୟରେ ଚିକିତ୍ସା ନ କଲେ ସେ ବାଛୁରୀ ମରେ।
ସାର କଥା ଶୁଣି ମନେ ରଖିବ, ମୃତ ବାଛୁରୀକୁ ଦୂରେ ପୋଡ଼ିବ, ଶବ ବ୍ୟବଚ୍ଛେଦ କେବେ ନ ହେବ, ପୋଡ଼ୁଥିଲେ ସୋଡ଼ା ଚୂନଟି ଦେବ, ରଖିବ କଥାଟି ଭାଇ। ସୁସ୍ଥ ବାଛୁରୀକୁ ରୋଗା ବାଛୁରୀଠୁ ରଖିବ ସଦା ଦୂରେଇ।
ରୋଗ ହେବା କ୍ଷଣି ଡାକ୍ତର ଡାକ, ପରିଷ୍କାର କର ଗୁହାଳ ଯାକ। ଓଦା ସ୍ଥାନେ କେବେ ଚରିବା ପାଇଁ ବାଛୁରୀ ନ ଛାଡ଼ରେ ଚାଷୀ ଭାଇ। ମୁକ୍ତ ବାୟୁ ଚଳାଚଳ, ଖାଦ୍ୟ ପାତ୍ର ପାଣି ପାତ୍ର କରୁଥାଅ ନିୟମିତ ପରିଷ୍କାର।
ବଜବଜିଆ ରୋଗଟି ହେଲେ ବିକ୍ୟୁ ଭ୍ୟାକ୍ସିନ୍ ଚମଡ଼ା ତଳେ 5 ମିଲି ଲେଖା ଦିଆଇ ଦେଲେ, ଦଶମ ଦିନରେ ବୁଷ୍ଟର ନେଲେ, ବର୍ଷା ଶୀତର ଆରମ୍ଭେ ବର୍ଷକୁ ଦିଥର ବାଛୁରୀଙ୍କୁ ଦେଲେ ବସିଥିବା ଆମେ ଦମ୍ଭେ।
ହେଳା କର ନାହିଁ ଭାଇରେ ମୋର, ପଶୁ ସମ୍ପଦ ସୁଖ ଦେବ ଗୋଧନ, ଯତ୍ନ କଲେ ରତ୍ନ ମିଳେ।
ଆମ ଏ ବିଭାଗ ପରାମର୍ଶ ଦିଏ ବୁଲି ବୁଲି ଘରେ ଘରେ। ଆମ ଏ ବିଭାଗ ପରାମର୍ଶ ଦିଏ ବୁଲି ବୁଲି ଘରେ ଘରେ।
ବନ୍ଧୁଗଣ, ଆଜି ଆମର ଏଇ ଯେଉଁ ପଶୁପାଳନ ଓ ପଶୁ ଚିକିତ୍ସା ନିର୍ଦ୍ଦେଶାଳୟ ତରଫରୁ ଆପଣମାନେ ଯେଉଁ ଚଳଚ୍ଚିତ୍ର ଦେଖିଲେ, ନିଶ୍ଚିତ ଆପଣଙ୍କର ଏଇ ପଶୁପାଳନ ସମ୍ବନ୍ଧରେ କିଛି ଆପଣଙ୍କର ଜ୍ଞାନ ଉପଲବ୍ଧ ହେଇଥିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଆମର ଯାହା ସୌଭାଗ୍ୟ, ଆମ ଗହଣରେ ବର୍ତ୍ତମାନ ଡକ୍ଟର ମିହିର କୁମାର ଦାସ, ଯିଏକି ଆମର ସ୍ଥାନୀୟ ପଶୁ ଚିକିତ୍ସକ ଅଛନ୍ତି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଏଇ ଯେଉଁ ବାଛୁରୀମାନଙ୍କର ଯେଉଁ ବଜବଜିଆ ରୋଗ ହେଉଛି, ସେ ସମ୍ପର୍କରେ କିଛି ଧାରଣା ଆମକୁ ଦେବେ।
ଭାଇମାନେ, ଆଜି ତ ଆପଣମାନେ ବଜବଜିଆ ରୋଗ ବିଷୟରେ ଅନେକ କିଛି ଜାଣିଲେ। ଗୋଟେ ଜିନିଷ ମନେ ରଖନ୍ତୁ, ଏ ବଜବଜିଆ ରୋଗ ଏକ ମାରାତ୍ମକ ଜୀବାଣୁଜନିତ ସଂକ୍ରାମକ ରୋଗ। ଏ ରୋଗର ପ୍ରତିକାର ପାଇଁ ପ୍ରତିଷେଧ ଟୀକା ନେବା ଉଚିତ। ଏ ରୋଗ ସାଧାରଣତଃ 6 ମାସରୁ 2 ବର୍ଷର ବାଛୁରୀମାନଙ୍କୁ ହେଇଥାଏ। ଏ ଟୀକା ନେବାର 9 ଦିନ ପରେ କିମ୍ବା ଦଶମ ଦିନ ନିହାତି ମନେକରି ବୁଷ୍ଟର ଟୀକା ନେବେ। ଗୁହାଳ ପରିଷ୍କାର ପରିଚ୍ଛନ୍ନ ରଖିବେ, ଗୋରୁ ଗାଈମାନଙ୍କୁ ଉନ୍ନତ ସୁଷମ ଖାଦ୍ୟ ଦେବେ ଏବଂ ଗୋବଂଶର ବୃଦ୍ଧି ପାଇଁ ନିକଟସ୍ଥ ପଶୁ ଚିକିତ୍ସା କେନ୍ଦ୍ରରେ ଏ ପ୍ରକାର ସୁବିଧା ଅଛି। ଆଉ ଆଜି ତ ବେଶ ସମୟ ହେଇଗଲାଣି ଏବଂ ଆପଣମାନେ ବହୁତ କଥା ଜାଣିଲେଣି। ପୁଣି କେବେ ଦେଖାହେବ। ନମସ୍କାର।